ଶୁକ୍ରବାର ଦିନ ନରେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ଡାକ୍ତର ସୁଦର୍ଶନ ସାହୁ ଓ ସନ୍ତୋଷିନୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଛତ୍ରପୁର ବ୍ଲକରେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ବୟସ ସମସ୍ତ ଛୁଆ ଏହି କୃମିନାଶକ ଔଷଧ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର, ସିଡିପିଓ କୃଷ୍ଣାକୁମାରୀ ନନ୍ଦ, ସୁପରଭାଇଜର କୃଷ୍ଣଚନ୍ଦ୍ର ଜେନା, ଏନ୍ଏମ୍ଏମ୍ ସବିତା କୋଠିଆ, ବିପିଏମ୍ ସୀମାଞ୍ଚଳ ପ୍ରଧାନ ଉପସ୍ଥିତ ଥିଲେ। ଆୟୁଷ ଡାକ୍ତର ରାମାନୁଜ ପଟ୍ଟନାୟକ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଉକ୍ତ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଉପରେ ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ଜ୍ୟୋତି ସାହୁଙ୍କ ଦ୍ୱାରା କୃମିନାଶକ ଔଷଧ ବଣ୍ଟନ ଶୁଭାରମ୍ଭ ହୋଇଥିଲା। ପୂର୍ବତନ ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁ, ପିଓ ଦଣ୍ଡପାଣି ପ୍ରଧାନ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ସେହି ଟାଙ୍ଗଣାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦାସଙ୍କ ସଭାପତିତ୍ୱରେ କୃମିନାଶକ ଔଷଧ ବଣ୍ଟନ କରାଯିବା ସହ ଏକ ଜନସଚେତନତା ସୃଷ୍ଟି ହୋଇଥିଲା। ଏଥିରେ ସରପଞ୍ଚ ବି ସୁଦାମ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ ଯୋଗଦେଇ କୃମିନାଶକ ଔଷଧ ବଣ୍ଟନ କରି ତାତ୍ପର୍ଯ୍ୟ ବୁଝାଇଥିଲେ। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ରୀ କର୍ମୀ ଶର୍ମିଳା ସାହାଣୀ, ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ସୁଶୀ ଗୀତାଞ୍ଜଳି ପ୍ରଧାନ, ଆଶା ସବିତା ଶତପଥୀ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ ଛତ୍ରପୁର ବ୍ଲକରେ ମୋଟ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ବୟସମାନଙ୍କୁ ପ୍ରାୟ 40,000 କୃମିନାଶକ ଔଷଧ ବଣ୍ଟନ କରାଯିବ ବୋଲି କହିଛନ୍ତି ଅଧିକାରୀମାନେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।